ତମେ ଚାଲିଗଲେ ମୁଁ ମୋ ମନର କଥା କହିବି କାହାକୁ?
କଣ କହିବାକୁ ଚାହୁଁଛ ତମେ?
ସେ ଗୋଟାଏ ପାଠ ପ୍ରତିଦିନ ବ୍ଲାକବୋର୍ଡରେ ମୁଁ ଯୋଉଟା ଲେଖେ, ଗୀତା, I love you. ତମ ବାପା ଭାଗବତ ମାଷ୍ଟର ମତେ ଭାରି ପିଟନ୍ତି। ହେଲେ ବିଶ୍ୱାସ କର, ମୁଁ ମୋ ସ୍ୱଭାବ ବଦଳାଇ ପାରେ ନାହିଁ। ଆଉ ସେଥିପାଇଁ ମୋ ଖୁସି ପାଇଁ ମୋ ଭାଇ ତମ ଘରୁ ବାହାଘର ପ୍ରସ୍ତାବ ନେଇଯାଇଛି। ତୋ ବାପା ଅତି ନିଷ୍ଠୁର ଭାବରେ ତାକୁ ପ୍ରତ୍ୟାଖ୍ୟାନ କଲେ। ମୋ ଭାଇ ବି ତମ ଘରେ ଅପମାନ ଦେଇ ତମ ଘରୁ ବାହାର କରିଦେଲେ। ହେଲେ ବିଶ୍ୱାସ କର, ମୋ ଟିକେ ଦୁଃଖ ନାହିଁ କି ଯନ୍ତ୍ରଣା ନାହିଁ। କାହିଁକି ଜାଣିଛ? ମୁଁ ତମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ।
ତମ ଭଲ ପାଇବା ମୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ଆସିପାର।
ଏ ରାଜରେନ୍ଦ୍ର ମହାପାତ୍ର ତାର ଭଲ ପାଇବା ଆରମ୍ଭ କରିଛି ମାନେ ସେ କଳେ ବଳେ କୌଶଳେ ତାକୁ ନିଜର କରେ। I love you.
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼।
ଛାଡ଼ିବିନି।
I hate. ଶୁଣ, ଆଉ ଥରେ ଅଭଦ୍ରାମି କରିବାକୁ ଚେଷ୍ଟା କଲେ ହାତରେ ମାରିଛି, ତାପରେ ମୁଁ ତମକୁ ଜୋତାରେ ମାରିବି।
ମାର, ମାର, ମାର। ବିଶ୍ୱାସ କର ଗୀତା, ତମ ଜୋତାର ମାଟା ଯେତେ ଜୋରେ ମୋ ଦେହରେ ବାଜୁଥିବ, ମୋ ଦେହର ତାତିଟା ସେତେ ଜୋରେ ବଢୁଥିବ। ହଁ, ମୁଁ ମୋ ଦେହର ତାତି କଣ୍ଟ୍ରୋଲ ନ କରିପାରି ମୁଁ ତୁମକୁ ମାଡ଼ି ବସିବି। ବଗିଚାର ଫୁଲକୁ ମଧୁମତୀ ଚୁମ୍ବନ କରେ, ତାପରେ ଯାଇ ସେ ଫୁଲଟା ଦେବତାଙ୍କ ପୂଜାରେ ଲାଗେ। ତମ ସେ ସମ୍ପର୍କ ହେବା ପୂର୍ବରୁ ତମ ସେ ଦେହଟାକୁ ମୁଁ ନଷ୍ଟ କରିଦେବି। ଏଇ ଭାତକୁ ମହାପ୍ରସାଦ ଭାବି ଖାଇବା ଏ ରାଜେନ୍ଦ୍ର ମହାପାତ୍ର ଶିଖିନି। ଆଗେ ଖାଇବି ମୁଁ, ତାପରେ ଯାଇଛି। हाँ, मेरे दिल से कैसे जुदा हम करेंगे, अब